ହ୍ୟାଲୋ, ହାଏ ସାଙ୍ଗମାନେ, welcome my YouTube channel. ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଜଣାଉଛି ଗୋଟେ ନୂଆ ଆଉ ଗୋଟେ ମୋର ଭିଡ଼ିଓକୁ। ଆଉ ସାଙ୍ଗମାନେ, ଆଜି ଆପଣମାନେ ଦେଖିକିନା ଜାଣିପାରିଥିବେ କେଉଁ ଭଳିଆ କେଉଁ ବିଷୟରେ। ଦେଖନ୍ତୁ, ମୁଁ ଆଜି ବିନା ଖର୍ଚ୍ଚରେ ଆପଣମାନେ କଲରା ମଞ୍ଜି କେଉଁ ଭଳିଆ ଏମିତି କାଢ଼ି ପାରିବେ ଆଉ କାଢ଼ିକିନା ଆପଣମାନେ କେଉଁ ଭଳିଆ ପ୍ରସ୍ତୁତ କରି ଲଗେଇ ପାରିବେ, ତ ଆଜି ଆପଣମାନଙ୍କୁ ସେ ବିଷୟରେ ଭିଡ଼ିଓଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲରା ମଞ୍ଜି ଝଡ଼ି ପଡ଼ିଲାଣି ତଳେ। ଚାଲନ୍ତୁ, ଆଜି ଆପଣମାନଙ୍କ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏଭଳିଆ କଲରା ମଞ୍ଜି ଆପଣମାନେ ଯଦି ଗଛରେ ଆପଣମାନଙ୍କ ଏମିତି ଝୁଲିକିନା ଯଦି ଥିବ, ମାନେ ଏଇଟା ରହିଯାଇଥିବ, ତାହେଲେ ଏଭଳିଆ ଆପଣମାନେ କାଢ଼ନ୍ତୁ ମଞ୍ଜି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମଞ୍ଜିଟା ହେଇଛି। ତ ବିନା ଖର୍ଚ୍ଚରେ ଆଉ ଆପଣମାନଙ୍କୁ କିଛି ବି ଆର ଦାମ ଦେବାକୁ ପଡ଼ିବନି, ଯେହେତୁ ଫ୍ରି ଏଇଟା। ତ କେତେ ସୁନ୍ଦର ଭାବରେ ମଞ୍ଜିଟା ତାର ଦେଖନ୍ତୁ ପାଚି ଯାଇଛି। ଏବେ ଆମେ ଏଇଟା କାଢ଼ିବା। ତ କାଢ଼ିକିନା କେଉଁ ଭଳିଆ କେମିତି କାଢ଼ିକିନା ଆପଣମାନେ ଲଗେଇ ପାରିବେ, ନିହାତି ଭାବରେ ମୁଁ କହିବି ଆପଣମାନଙ୍କୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ମୁଁ ଆପଣମାନଙ୍କୁ କେଉଁ ପ୍ରୋସେସ୍ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କେଉଁ ଭଳିଆ କେମିତି କାଢ଼ିବେ। ଫାଷ୍ଟ ଆପଣମାନେ ଦେଖନ୍ତୁ ଆର ମଞ୍ଜିଟା କେଉଁ ଭଳିଆ କେମିତି ହେଇଛି। ଠିକ୍ ଅଛି, ଏ ମଞ୍ଜିକି ଆପଣମାନେ କ'ଣ କରିବେ? ଅଟୋମେଟିକ୍ ଫାଟିବ, ତାହେଲେ ଏଇଟା ନିହାତି ଭାବରେ ପୁରା କମ୍ପ୍ଲିଟ୍ ହେଇସାରିଛି, ଆପଣମାନେ ଜାଣିବେ। ମୁଁ ଏତିକି ମଞ୍ଜି ପୁରା ଟୋଟାଲ୍ ପୁରା ଏତିକି ମଞ୍ଜି ଆଣିଛି। ଏତିକି ମଞ୍ଜିରେ ଆପଣମାନଙ୍କୁ ବିହନ କାଢ଼ିକିନା ଦେଖେଇବି ଆଉ କ'ଣ କ'ଣ ହେଉଛି ଆଗକୁ। ଚାଲନ୍ତୁ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ଏଇଟା ଧରିକିନା ଅଛି ପ୍ଲେଟ୍ରେ ଆଉ ମଞ୍ଜି ଯାକ କାଢ଼ିବା। ଟିକେ ଟିକେ ବର୍ଷା ବି ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ ମୁଁ କେଉଁ ଟାଇପ୍ର କାଢ଼ୁଛି। ଗୋଟେ ହାତରେ ସାଙ୍ଗମାନେ ମୋବାଇଲ୍ ଧରିକିନା ଗୋଟେ ହାତରେ କାଢ଼ିବାରେ ବହୁତ କଷ୍ଟ ହେଉଛି। ଆଉ ଏସବୁ ଫାଟିଲେ ହିଁ ଆପଣମାନେ କାଢ଼ିବେ। ମାନେ କଲରା ଗୋଟେ ଯେଉଁ କଲରା ଆପଣମାନେ ତୋଳୁଛନ୍ତି ନା ସାଙ୍ଗମାନେ, ତ ଗୋଟେ ଦୁଇଟା ଛାଡ଼ି ଦିଅନ୍ତୁ। ତ ନିହାତି ଭାବରେ ଏଭଳିଆ କାଢ଼ିକିନା ଫୋପାଡ଼ି ଦିଅନ୍ତୁ। ଆଉ ଏଇଟା କିଛି ଦରକାର ନାହିଁ। ଯଦି ଆପଣମାନେ ଗଛ ମୂଳରେ ସବୁ ପୋଚକା ପୋଚକି ଯାହା ପକାଇ ପାରନ୍ତି, ତାହେଲେ ବହୁତ ଭାବରେ ସୁନ୍ଦର ଭାବରେ ଆପଣମାନଙ୍କର ହେବ। ମୋ ମତରେ ମୁଁ ଯାହା କରିଛି ଆପଣମାନଙ୍କୁ ସେଇଟା ସେୟାର କରିଦେଉଛି। ଏଇଟା ପାଇଁ ଆମର ଏବେ ଗଛର କିଛି ଦେବା ନାହିଁ, କାହିଁକିନା ମୁଁ ବହୁତ ଗୁଡ଼ିଏ ଦେଇସାରିଛି। ଏଟାରେ ତ ଝାଡ଼ିଦେବା। ଦେଖନ୍ତୁ, ଏଇଟା ପଡ଼ିକିନା ଝଡ଼ିଗଲାଣି। ଆଉ ଏଇଟା ଦେଖନ୍ତୁ, ମଞ୍ଜି କେତେ ଗୁଡ଼ିଏ ଅଛି ଦେଖନ୍ତୁ। ଆଉ ଏଇଟା ବି କାଢ଼ିବା। ଦେଖିପାରୁଥିବେ କେଉଁ ଭଳିଆ କେମିତି କାଢ଼ୁଛି ମୁଁ, କାହିଁକିନା ଗୋଟେ ହାତରେ ମୋବାଇଲ୍ ଧରିଛି ନା ସାଙ୍ଗମାନେ, ସେଥିଲାଗି ହେଉନି। ଦେଖନ୍ତୁ, ଏଇଟା ମୁଁ ସଫା କରିକିନା ମଞ୍ଜି ପୁରା କାଢ଼ିଦେଲି, ଦେଖିପାରୁଥିବେ ହେଇଛି ନା। ଏଇଟା ବି କିଛି ଦରକାର ନାହିଁ। କେତେ ମାନେ ଆପଣମାନେ ଯେଉଁ ଗଛରେ ଥିବ ଏଭଳିଆ ଥିବ, ଆପଣମାନେ ଗୋଟେ ଦୁଇଟା କଲରା ଗଛରେ ଛାଡ଼ି ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଭବିଷ୍ୟତରେ ଏଇଟା ବିହନ ହିସାବରେ କାମ ଦେବ। ଯେହେତୁ ଆମେ ଛାଡ଼ି ନଥିଲୁ, ଆମେ ତୋଳି ଦେଇଥିଲୁ, ତୋଳି ଦେଲା ପରେ ବି କିଛି ଜାଗାରେ ରହିଯାଉଛି, କାହିଁକିନା ବେଶୀ ଗୁଡ଼ିଏ ଆମେ କରୁଛୁ ଯେଉଁ ରହିଯାଉଛି, ସେଥିଲାଗି ଏଇଟା ଗୋଟେ ଦୁଇଟା ମାନେ ଅତି କମ୍ ଚାରି ପାଞ୍ଚଟା ଥିଲା, ମୁଁ ଧରି ଆସିଲି। ଧରି ଆସିଲା ବେଳେ ବାଟରେ ଅଧା ପଡ଼ିଗଲା, କାହିଁକିନା ବେଶୀ ଏମିତି ଫାଟି ଯାଇଥିଲା, ଏତେ ସବୁ ଧ୍ୟାନ ଦେଲା ବେଳେ ହେଉନି, ତ ଏସବୁ ଫାଟି ଯାଇଥିଲା। ତ ଏଇଟା ଅଧା ଯେତିକି ବଳିଗଲା ଆପଣଙ୍କ ସାଙ୍ଗରେ ମୁଁ ଭିଡ଼ିଓ ବନେଇ ଦେଉଛି, ଠିକ୍ ଅଛି। ଆଉ ଏଇଟା ବି ଚାଲନ୍ତୁ ରଖିଦେବା। ଏବେ ଫୋପାଡ଼ି ଦେଇଛି, ଦେଖନ୍ତୁ କେତେ ଗୁଡ଼ିଏ ଫୋପାଡ଼ିଛି। ଆଉ ଲାଷ୍ଟରେ ଏଇଟା ରହିଲା। ତ ମୋର ଟୋଟାଲ୍ ମଞ୍ଜି ଏତିକି ବାହାରିଛି। ତ ଆପଣମାନେ ଆକୁ କେଉଁ ଭଳିଆ ଟାଇପ୍ର ମନ୍ଥି ଦେବେ ଦେଖନ୍ତୁ। ଦେଖନ୍ତୁ, ଏଭଳିଆ ମଞ୍ଜି ବାହାରି ପଡ଼ୁଛି ଦେଖନ୍ତୁ। ତ ଏଇଟା ନାଳୁଆ ନାଳୁଆ ସାଙ୍ଗରେ ଲାଗୁଛି, ତ ଅନ୍ୟ କିଛି ଆମେ କରିବା ଚାଲନ୍ତୁ, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯିବ ସେଥିଲାଗି। ଆଉ ଟିକେ ଟିକେ ବର୍ଷା ହେଉଛି, ଆପଣମାନେ ଦେଖିନେ ଜାଣିପାରୁଥିବେ ମୁଣ୍ଡର କେଉଁ ଭଳିଆ କେମିତି ପଡ଼ୁଛି। ମାନେ ଅଲଗା ପ୍ରୋସେସ୍ କରିବା। ଆଉ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି, କାହିଁକିନା ଫୁରଫୁର ଫୁରଫୁର କରୁଛି। ଯେହେତୁ ଆପଣମାନେ ଯଦି ଚୁଲି ଜଳାଉଛନ୍ତି, ତାହେଲେ ପାଉଁଶ ପକାଇ ଦିଅନ୍ତୁ, ଜଲ୍ଦି ଜଲ୍ଦି ବାହାରି ପଡ଼ିବ। ପାଉଁଶ ନାହିଁ, ଆମେ କିଛି ଅନ୍ୟ କିଛି ଟ୍ରାଏ କରିବା। ତ ସାଙ୍ଗମାନେ, ଏବେ ଆମେ କାଢ଼ିବା। ଦେଖନ୍ତୁ, କିଛି କପଡ଼ା ମୁଁ ନେଇଛି। କପଡ଼ାଟା ଆପଣ ଏମିତି ପକାଇଦେବେ, ଯେକୌଣସି କପଡ଼ା ହଉ। ତ କପଡ଼ା ନେବେ ସାଙ୍ଗମାନେ, ଏଭଳିଆ ମନ୍ଥି ଦେବେ ଆଉ ଚିପିବେ, ଦେଖନ୍ତୁ ସବୁ ବାହାରି ପଡ଼ିବ।
ଲାଲ ଲାଲ ବାହାରୁଛି, ଯେହେତୁ ଆମର ପାଉଁଶ ନାହିଁ, ଦେଖିପାରୁଥିବେ। ନହେଲେ ଯେତିକି ଅଛି ମୋତେ ବହୁତ ଅସ୍କିଆ ଲାଗୁଛି ସବୁ କରିବାକୁ। ସବୁ ଅଛି, ସବୁ ଇଏ କଲେ କେତେ ଗୁଡ଼ିଏ ପଡ଼ିଗଲା। କପଡ଼ାରେ ସବୁ ଲାଗିଗଲା, ଦେଖନ୍ତୁ କପଡ଼ା କେମିତି। ତ ଏବେ ଦେଖିପାରୁଥିବେ ତାର ରେଜଲ୍ଟ କୋଉ ଭଳିଆ ଅଛି। ତ ଏବେ ଚାଲନ୍ତୁ ଆମେ ଆକୁ ଧୋଇଦେବା। ମୁଁ ଘର ଭିତରେ କରିଥିଲି, କାହିଁକି ନା ବର୍ଷା ହେଉଛି ସେଥିଲାଗି। ଦେଖିପାରୁଥିବେ, ଯେହେତୁ ପାଣି ଆଣିକିନା ଟିକେ ଧୋଇଦେବା। ଧୋଇଦେଲେ ବହୁତ ସୁନ୍ଦର ଭାବରେ କ୍ଲିୟର୍ ହେଇଯିବ, ମାନେ ସଫାସୁତୁରା ହେଇଯିବ ଆଉ ଭଲ ଲାଗିବ ବି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆକୁ ଧୋଇଦେଲି। ଦେଖନ୍ତୁ, ଆର ଯେତିକି ରିଜେକ୍ଟ ମଞ୍ଜି ଦେଖନ୍ତୁ ଭାସୁଛି, ଦେଖିପାରୁଥିବେ। ଆପଣମାନେ ତ ଦେଖିନା ଜାଣିପାରୁଥିବେ ଭାସୁଛି। ଯାହା ବି କିଛି ଅଛି ମନ୍ଥି ଦିଅନ୍ତୁ। ତ ପୁଣି ଆମେ ଛାଣି ଦିଅନ୍ତୁ। ତ ଆଉ ଗୋଟେ ଥର ଧୋଇଦେବା। ଦେଖନ୍ତୁ, ଆର ରେଜଲ୍ଟ ଏଇଭଳିଆ ଆସିଛି। କେମିତି ଲାଗିଲା? ମୋତେ କେତେ ବର୍ଷା ହେଉଛି, ମୋବାଇଲରେ ବି ପାଣି ପଡ଼ୁଛି। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଘରେ ଆପଣମାନଙ୍କୁ ମୁଁ ଦେଖାଉଛି ତ କେଉଁ ଭଳିଆ କେମିତି ଥିଲା। ଆଉ କାହିଁକିନା ଧୀରେ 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 ବର୍ଷା ହେଇତ ମୋ ମୁଣ୍ଡ ଉପରେ ପଡ଼ୁଛି। ମାନେ ଏତେ ଜୋରସେ ବର୍ଷା ହେଉନି କି ବେଶୀ କମ୍ ହେଉନି କି ବେଶୀ ଜୋରସେ ହେଉନି। ତ ସାଙ୍ଗମାନେ, ଆର ଦେଖନ୍ତୁ, ଆର ଏଇଭଳିଆ କଲର୍ ଆସିଗଲା, ଦେଖିପାରୁଥିବେ। ଦେଖନ୍ତୁ, କିଣା ମଞ୍ଜି ଭଳିଆ ଟାଇପ୍ର ଦେଖାଗଲା। ଆଉ କିଛି ଲାଲଟା ଅଛି ବି, ଗୋଟେ ଲାଲଟି ଅଛି, କାହିଁକିନା ଭଲସେ ମନ୍ଥିନି ବୋଲି ସେଇଟା ବି ଅଛି, କିଛି ଅସୁବିଧା ନାହିଁ। ଏଭଳିଆ ଆପଣମାନର ମଞ୍ଜି ପୁରା ଆସିବ ଭାରି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଭଳିଆ, ତାହେଲେ ଆପଣମାନେ କ'ଣ କରିବେ? ଲାଇକ୍, ସବସ୍କ୍ରାଇବ୍ ନିହାତି ସାଙ୍ଗମାନେ କରିଦେବେ ମୋ ଚ୍ୟାନେଲକୁ ପୁଣି ଥରେ। ମୋର କଲରା ମଞ୍ଜି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ତ ଏଭଳି ଆପଣମାନେ ଫ୍ରିରେ, ମାନେ ପୁରା ଫ୍ରିରେ ଆପଣମାନେ ପାଇପାରିବେ। ଏଭଳିଆ କଲରା ମଞ୍ଜି ଆପଣମାନେ ଫ୍ରିରେ ପାଇପାରିବେ, ସତ କଥା କହୁଛି। ଆପଣମାନେ ମାନେ ୱେଷ୍ଟ ହେବନି କି କ୍ଷତି ହେବନି କି ଯାହା ବି କିଛି ବି ଆପଣମାନଙ୍କର ହେବନି। କାହିଁକିନା ମୁଁ ବର୍ଷା ହେଉଛି ସାଙ୍ଗମାନେ, ମୁଁ ବାହାରେ ଭିଡ଼ିଓଟା ବନଉଛି ଆଉ ଘରେ ବି ଲୋକ ବାକ ଆସିକି ନାହାନ୍ତି, କିନ୍ତୁ ଘରେ ଏତେ ମାନେ ସଫା ଭାବରେ ଆସୁନି ଭିଡ଼ିଓଟା, ସେଥିଲାଗି ମୁଁ ଟିକେ ବାହାରେ ଟିକେ ମାନେ ଥୁମ୍ପିଲା ଟାଇପ୍ର ବର୍ଷା ହେଉଛି, ତ ଏଭଳିଆ ଟିକେ ଭିଡ଼ିଓଟା ବନେଇ ଦେଉଛି। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ସେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମଞ୍ଜିଟା ଏଭଳିଆ ଆସିଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଭଳିଆ ମଞ୍ଜି ଆସିଛି ସାଙ୍ଗମାନେ, ଆପଣମାନେ ଲଗେଇ ପାରିବେ। ଆପଣମାନେ ଦେଖିନେ ଜାଣିପାରୁଥିବେ, ଲଗେଇ ପାରିବେ ଏଭଳିଆ ମଞ୍ଜି। ତ କେମିତି ଲାଗିଲା ସାଙ୍ଗମାନେ ମୋ ମଞ୍ଜିଟା କହିବେ? କିଣା ମଞ୍ଜି ଭଳିଆ ଦେଖାଯାଉଛି ନା? ଆମେ ଏଇଟା ପାଉଁଶ ପକେଇକିନା ସାଙ୍ଗମାନେ ଆ ଭିତରେ ଆମେ ରଖିଦେବୁ। ଅତି ସୁନ୍ଦର ଭାବରେ ଦେଖାଯାଉଛି ସାଙ୍ଗମାନେ ମୋତେ ବି।